ଦେହ ଖରାପ ଅଛି ନା, ଡାକ୍ତର କହୁଛନ୍ତି ବହୁତ ଟଙ୍କା ଦରକାର। ସେଥିପାଇଁ ମୁଁ ଅନୁରୋଧ କରୁଛି କେମିତି ବାବାଙ୍କୁ ଟିକେ ଭଲ କରିଦିଅନ୍ତୁ।
ଡାକ୍ତର କହିଛନ୍ତି ବହୁତ ଟଙ୍କା ଦରକାର, ଆଉ ମୁଁ ଅନୁରୋଧ କରୁଛି ମୋ ବାପାଙ୍କୁ ଟିକିଏ ଭଲ କରିଦିଅନ୍ତୁ। ହଁ ଆଜ୍ଞା, ଏଭଳି କହୁ କହୁ କୁନି ଝିଅଟି ନିଜ କୋହକୁ ସମ୍ଭାଳି ପାରିଲାନି। କିଭଳି ଭାବେ ତ ତ ହୋଇ କାନ୍ଦି ପକାଇଲା, ଏ ଦୃଶ୍ୟକୁ ଦେଖିପାରୁଥିବେ। ବାପା ମେଡିକାଲରେ ପଡ଼ିଛନ୍ତି ଆଉ ଡାକ୍ତର କହିଛନ୍ତି ଅଧିକ ଟଙ୍କା ଆବଶ୍ୟକ ରହିଛି, ତେବେ ଯାଇ ବାପା ସୁସ୍ଥ ହେବେ। ଆଉ ଏ କଥାଟି ଶୁଣିଲା ବେଳକୁ ପରିବାର ଲୋକେ ଯେମିତି ହନ୍ତସନ୍ତ ହୋଇ କାନ୍ଦିଲେଣି, ସେମିତି ଏ କୁନି ଝିଅଟି ମଧ୍ୟ ଏଭଳି ଗୁହାରି କରି କହିଛି, ଟଙ୍କା ଯୋଗାଡ଼ ହେଲେ ସେପଟେ ଭଲ ହେବେ ବାପା। ହଁ ଆଜ୍ଞା, କିଏ ଜାଣିଥିଲା ଏମିତି ହସ ଖୁସିର ସଂସାରକୁ କଳା ବାଦଲ ଘେରେଇ ନେବ। ଏ କେଇ ଦିନଟା ଭିତରେ ସବୁ ଯେମିତି ଓଲଟ ପାଲଟ ହୋଇଗଲା। ଗଙ୍ଗାଧର ୨ଟି କିଡନୀ ହରାଇ ମେଡିକାଲ ବେଡ୍ ଉପରେ ମରଣ ସହ ଯୁଦ୍ଧ କରୁଛନ୍ତି। ଆଉ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି, କୁଆଡ଼ୁ ଆଣିବେ ଏତେ ଟଙ୍କା, କେମିତି ସୁସ୍ଥ ହେବେ ଗଙ୍ଗାଧର। ସବୁକିଛି ଠିକ୍ ଚାଲିଥିଲା, ହେଲେ ହଠାତ୍ ଗଙ୍ଗାଧରଙ୍କୁ ଜ୍ୱର ହୋଇଥିଲା। ଆଉ ମେଡିକାଲ ଯାଇ ଦେଖାଇଲା ବେଳକୁ ଡାକ୍ତର କହିଲେ ୨ଟି ଯାକ କିଡନୀ ନଷ୍ଟ ହୋଇଯାଇଛି, ଆଉ ସୁସ୍ଥ ହେବା ପାଇଁ ଅଧିକ ଟଙ୍କା ଆବଶ୍ୟକ ରହିଛି, ଯେଉଁଥିପାଇଁ ପରିବାର ଏବେ ଦୋହଲି ଯାଇଛି। ଏତେ ଟଙ୍କା ଆସିବ କୁଆଡ଼ୁ?
ତାଙ୍କର ଦେହ ଖରାପ ଅଛି ନା, ଡାକ୍ତର କହୁଛନ୍ତି ବହୁତ ଟଙ୍କା ଦରକାର। ସେଥିପାଇଁ ମୁଁ ଅନୁରୋଧ କରୁଛି କେମିତି ବାବାଙ୍କୁ ଟିକେ ଭଲ କରିଦିଅନ୍ତୁ।
ଡାକ୍ତର କହୁଛନ୍ତି ତାଙ୍କର ୨ଟି ଯାକ କିଡନୀ ଖରାପ, 15 ଲକ୍ଷରୁ 20 ଲକ୍ଷ ଟଙ୍କା ଦରକାର। ଆଉ ଗୋଟେ କିଡନୀ ବି ତାଙ୍କୁ କେହି ଜଣେ ଦାନ କଲେ ସେ ପୁନରାବୃତ୍ତି ପୁଣି ଚାଲି ବୁଲି ପାରିବ, ପରିବାର ପୋଷଣ କରିପାରିବ। ଆମେ ଚାହୁଁଛୁ, ସରକାରଙ୍କ ପାଖରେ ନିବେଦନ କରୁଛୁ, ତାଙ୍କ ପରିବାର ପାଇଁ କିଛି କରନ୍ତୁ।
ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ହାଟ ମଇତାପୁର ଗ୍ରାମର ଗଙ୍ଗାଧର। ପୂର୍ବରୁ ଗଙ୍ଗାଧର ନିଜ ବାପା ମାଆଙ୍କୁ ହରାଇଥିବା ବେଳେ ଦିନ ମଜୁରିଆ ଭାବେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ନିଜ ସ୍ତ୍ରୀ ମାନସୀ ଏବଂ କୁନି କୁନି ଝିଅ ୨ଟି ଏବଂ କୁନି ପୁଅଟି ମଧ୍ୟ ରହିଛି। ହସ ଖୁସିରେ ସବୁ ଠିକ୍ ଚାଲିଥିଲା, ହେଲେ ଗଙ୍ଗାଧରଙ୍କୁ ଜ୍ୱର ହେଲା ଆଉ ମେଡିକାଲରେ ଦେଖିଲା ବେଳକୁ ଏଭଳି ବାହାରିଲା କିଡନୀ ରୋଗ। ଗଙ୍ଗାଧରଙ୍କୁ ଜ୍ୱର ହୋଇଥିଲା। ଜ୍ୱର ନ ଛାଡ଼ିବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ କଟକ ମେଡିକାଲକୁ ନେଇଥିଲେ। ପରେ ତାଙ୍କୁ ଭୁବନେଶ୍ୱର ଡାକ୍ତରଖାନା ସହ ପରାମର୍ଶ କରିବା ପରେ ଜାଣିବାକୁ ପାଇଲେ ଯେ ଗଙ୍ଗାଧରଙ୍କ ୨ଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ତେବେ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଆଇସିୟୁ ଭିତରେ ଗଙ୍ଗାଧର ବଞ୍ଚିବା ପାଇଁ ଏବେ ସଂଘର୍ଷ କରୁଛନ୍ତି। ଅନେକ ଗୁଡ଼ାଏ ଟଙ୍କାର ଆବଶ୍ୟକତା ରହିଛି। ଏତେ ଟଙ୍କା ଆସିବ କୁଆଡ଼ୁ, ଚିନ୍ତାରେ ଏବେ ପରିବାର ଲୋକେ।
ଡାକ୍ତର କହୁଛନ୍ତି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ସ୍ୱାମୀ ଖଟିଖିଆ ଲୋକ, ଦିନ ସବୁବେଳେ ଆମର ଦିନ ସବୁବେଳେ ଖଟିଲେ ସବୁବେଳେ ପେଟ ପୋଷା ହେଉଛି। ମୋ ପାଖରେ ଏତେ ଟଙ୍କା ନାହିଁ ମୋ ସ୍ୱାମୀ ବଞ୍ଚିବା ପାଇଁ।
ସରକାରୀ ସମସ୍ତଙ୍କୁ ସାହାଯ୍ୟ ମାଗୁଛି, କେମିତି ଭଲ ହେବେ। ଆପଣ ଯଦି ସମସ୍ତେ ଚାହିଁବେ, ତା ଛୁଆ ଦୁନିଆରେ ରହିବେ ଭାସି ଯାଉଛନ୍ତି, ତା ଛୁଆ ବାପା ଟିକେ ଭଲ ହେଇକି ଫେରିବେ ସୁସ୍ଥ ହେଇକି, ଏତିକି ନିବେଦନ ମୁଁ କରୁଛି।
ତେବେ କୁନି କୁନି ପିଲାଙ୍କୁ ନେଇ ମାନସୀ ଏବେ ବେସାହାରା। ନା ଘରେ କିଛି ଖାଇବାକୁ ଅଛି ନା ଚିକିତ୍ସା ପାଇଁ ଟଙ୍କା। ତେବେ ଗଙ୍ଗାଧରଙ୍କ ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ତେଣୁ ଏହି ଅସହାୟ ପରିବାରକୁ କିଛି ସାହାଯ୍ୟ କରିବା ପାଇଁ ପରିବାର ସମେତ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଏହି ଫୋନ୍ପେ ଏବଂ ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।